କମେନ୍ଟ ମରାକୁ ନେଇ ଗୋଡ଼ାଇ ଗୋଡ଼ାଇ ଦୁଇ ଭାଇଙ୍କୁ ହତ୍ୟା କରାଯାଇଛି। ମୃତ ଦୁଇ ଭାଇ ହେଲେ ଶକ୍ତିଭୂଷଣ ଓ ଜିତୁ କୁମୁରା। ଅନ୍ୟ ଜଣେ ଭାଇଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପରି ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗାଁର ଜଣେ ଝିଅକୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଇଏ କେତେବେଳର ଘଟଣା ଏବଂ ପୁରା ଘଟଣା କ'ଣ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ଯୁଯୁମୁରା ଥାନା ଅଧୀନରେ ଆସୁଛି ଭଣ୍ଡାରୀମାଳ ଗାଁ। ଭଣ୍ଡାରୀମାଳରେ ଦୁଇଟି ପଡ଼ା ରହିଛି ଏବଂ ତଳିପଡ଼ା ଏବଂ ଉପରପଡ଼ା। ଗତକାଲି ପ୍ରଥମେ ସକାଳେ କିଛି ଆରମ୍ଭ ହୋଇଥିଲା ଗଣ୍ଡଗୋଳ କମେଣ୍ଟକୁ ନେଇକରି। ଗୋଟିଏ ପଡ଼ାବାସୀ ଯାଇଥିଲେ ଅନ୍ୟ ପଡ଼ା ଯେଉଁମାନେ କମେଣ୍ଟ ମାରିଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ, ଏବଂ ସେଠି ଯେଉଁମାନେ କମେଣ୍ଟ ମାରିଥିବା ପିଲାମାନେ ନଥିବାରୁ ପୁଣି ପାଟିତୁଣ୍ଡ ହେଇ ଗାଳିଗୁଲଜ ହେଇ ଫେରି ଆସିଥିଲେ ଏବଂ ସନ୍ଧ୍ୟାରେ ଉଭୟ ପକ୍ଷ ପୁଣି ମୁହାଁମୁହିଁ ହେଇଥିଲେ ଏବଂ ଗୋଟେ ଛକ ଜାଗା ରହିଛି। ଏହାପରେ ପୂର୍ବରୁ ପ୍ରସ୍ତୁତ ଥିବା ଗୋଷ୍ଠୀ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ସେଇଠି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଦୁଇ ଜଣ ମଧ୍ୟ ଗୁରୁତର ଅଛନ୍ତି। ତେବେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ କୁହାଯାଉଥିବା ବେଳେ ପୋଲିସ ପକ୍ଷରୁ ସମ୍ବଲପୁର ଏସପି ଯାହା ସୂଚନା ଦେଇଛନ୍ତି ଯେ ପୂର୍ବରୁ ତାଙ୍କର ଗଣ୍ଡଗୋଳ ରହିଥିଲା, ପୂର୍ବ ଶତ୍ରୁତା କାରଣରୁ ଏଭଳି ଏକ ଘଟଣା ଘଟିଛି। ପୋଲିସ ପକ୍ଷରୁ ବର୍ତ୍ତମାନ ଗାଁର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି ଏବଂ ଜଣେ ତାଙ୍କର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଘଟଣାର ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ଯେହେତୁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ରହିଛି, ସେ ଗଣ୍ଡଗୋଳ ଯେମିତି ସମାଧାନ ହେଇପାରିବ, ମୁଖ୍ୟତଃ ଏବେ କେମିତି ଶାନ୍ତି ଫେରି ଆସିବ ଗାଁରେ ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଯାହା ସମ୍ବଲପୁର ଏସପି ସୂଚନା ଦେଉଥିଲେ ଯେ ପୋଲିସ ମୁତୟନ ଅଛନ୍ତି ବର୍ତ୍ତମାନ ଗାଁରେ ଏବଂ ଗାଁରେ ସ୍ୱାଭାବିକ ଅବସ୍ଥା ଫେରି ଆସିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେବେ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତକୁ ଧରାଯିବ। ଜଣେ ମୁଖ୍ୟ ଅଭିଯୁକ୍ତକୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯୁଯୁମରାରେ ଦୁଇ ଗୋଷ୍ଠୀ ମଧ୍ୟରେ ଇଏ ହେଉଛି ଗଣ୍ଡଗୋଳ, ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କମେଣ୍ଟ ମରା ୟାର ମୁଖ୍ୟ କାରଣ କୁହାଯାଉଥିଲେ ମଧ୍ୟ ପୁଲିସ କହିବା କଥା ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ଶତ୍ରୁତା ହିଁ ଏଭଳି ହତ୍ୟାର କାରଣ ହୋଇଥାଇପାରେ। ଆଜିଠାରୁ ବରଗଡ଼ ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ସହ ଅର୍ଥନୈତିକ ଅବରୋଧ ଡାକରା ଦେଇଛି ସଂଘ। ଆଜିଠୁ ସେପ୍ଟେମ୍ବର 30 ତାରିଖ ଯାଏ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ଜିଲ୍ଲା କୋଷାଗାର ଅଫିସ, ତହସିଲ ଅଫିସ, ଜିଲ୍ଲା ଉପନିବନ୍ଧକ ଅଫିସକୁ 4 ଦିନ ବନ୍ଦ ରଖାଯିବ। ଗତକାଲି ଓକିଲ ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳ ଅଫିସକୁ ଶୋଭାଯାତ୍ରାରେ ଯାଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ପ୍ରଭାସ କୁମାର ଡନସନା ସ୍ମାରକପତ୍ରକୁ ଗ୍ରହଣ କରିଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ବରଗଡ଼ରେ ଯେଉଁଭଳି ଭାବରେ ଓକିଲ ସଂଘ ଅର୍ଥନୈତିକ ଅବରୋଧ ଡାକରା ଦେଇଛି, ତାର କ'ଣ ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି?
ଦେଖନ୍ତୁ ଶକ୍ତି ସାଇ, ସମ୍ବଲପୁର, ବଲାଙ୍ଗୀର ପରେ ଏବେ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ବରଗଡ଼ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ ତେଜିଛି ଏବଂ ଗତକାଲି ବିଧିବଦ୍ଧ ଭାବେ ଏକ ଶୋଭାଯାତ୍ରା ବାହାରି ହାଇକୋର୍ଟ ବେଞ୍ଚ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ବେଞ୍ଚ ସଭାପତିଙ୍କର ବିଚାରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି ଏବଂ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ତୁରନ୍ତ ହାଇକୋର୍ଟ ବେଞ୍ଚ ଖୋଲିବାକୁ ବରଗଡ଼ ଓକିଲ ସଂଘ ଦାବି କରିଛି ଏବଂ ଆଜିଠାରୁ ବରଗଡ଼ ସହରରେ ଅର୍ଥନୈତିକ ଅବରୋଧ କରିବାକୁ ଓକିଲ ସଂଘ ନିଷ୍ପତ୍ତି ନେଇଛି। ଆଉ କିଛି ସମୟ ପରେ ଓକିଲ ସଂଘ ପକ୍ଷରୁ ଜିଲ୍ଲା ରେଜିଷ୍ଟର ଅଫିସ, ଜିଲ୍ଲା ଟ୍ରେଜରର ଅଫିସ, ତହସିଲ ଅଫିସ ଭଳି ବିଭିନ୍ନ ସରକାରୀ ଅଫିସକୁ ଯାଇ ପିକେଟିଂ କରିବେ ଏବଂ 4 ଦିନ ଧରି ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଅର୍ଥନୈତିକ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି। ଆମେ ଆଲୋଚନା କରୁଥିଲୁ, ଓକିଲ ସଂଘ ସହିତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଥିଲୁ ଯେ ଏଇ ହାଇକୋର୍ଟ ବେଞ୍ଚ ଦୀର୍ଘ 50 ବର୍ଷ ଧରି ଦାବି ଆସୁଛି। 2006 ମସିହାରେ ବରଗଡ଼ ଜିଲ୍ଲା ଓକିଲ ସଂଘ ନେତୃତ୍ୱରେ ସମ୍ବଲପୁର, ବଲାଙ୍ଗୀର ଅଞ୍ଚଳର ପଶ୍ଚିମ ଓଡ଼ିଶାର ଓକିଲ ସଂଘକୁ ନେଇକି ହାଇକୋର୍ଟ ବେଞ୍ଚ ପାଇଁ କମିଟି ଗଠନ କରାଯାଇଥିଲା। ସେତେବେଳେ ମଧ୍ୟ ଏକା ସ୍ୱରରେ ଦାବି କରିଥିଲେ ପଶ୍ଚିମବଙ୍ଗ ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ କରିବା ପାଇଁ।
କିନ୍ତୁ କାଳକ୍ରମେ କୌଣସି କାରଣବଶତଃ 4-5 ବର୍ଷ ପରେ ବିଭାଜନ ହୋଇଯାଇଛି ଏବଂ ସମ୍ବଲପୁର ଓକିଲ ସଂଘ ଗୋଟେ ପଟେ ଆନ୍ଦୋଳନ କରୁଛି ଏବଂ ବଲାଙ୍ଗୀର ଗୋଟେ ଆନ୍ଦୋଳନ କରୁଛି। କିନ୍ତୁ ବରଗଡ଼ ଓକିଲ ସଂଘ ଚାହୁଁଛି ପଶ୍ଚିମ ଓଡିଶାର ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ କରାଯାଉ ଏବଂ ତୁରନ୍ତ ଲୋକ କରିବାକୁ ଦାବି କରିଛନ୍ତି। ଏଥିପାଇଁ ଅର୍ଥନୈତିକ ଅବରୋଧ କରିଛନ୍ତି। ଯଦି ଏଥିରେ ସରକାରଙ୍କ ଚାପ ନ ଶୁଣିବେ, ଆଗକୁ ଆହୁରି ଆନ୍ଦୋଳନ ତୀବ୍ର କରାଯିବ ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ କୁମାର ଦେବତା ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ବରଗଡ଼ ଓକିଲ ସଂଘ ଏବଂ ସେଥିପାଇଁ ଆଜିଠାରୁ ଅର୍ଥନୈତିକ ଅବରୋଧ ଆରମ୍ଭ ହେଉଛି। 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯିବ। ଆଜି ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବସରରେ ମୋଦି ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଭାରତୀୟ ସମୟ ରାତି 9ଟାରୁ 11ଟା ମଧ୍ୟରେ ମୋଦି ଟ୍ରମ୍ପ ଭେଟ ହୋଇପାରେ। ଏଥିସହିତ ମୋଦି ମିଳିତ ଜାତିସଂଘ ମହାସଚିବଙ୍କ ପକ୍ଷରୁ ଆୟୋଜିତ ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗାନ୍ଧୀ ସୋଲାର ପାର୍କର ଉଦ୍ଘାଟନ କରିବେ। ସୋଲାର ପ୍ୟାନେଲ ଓ ଗ୍ରୀନ୍ ରୁଫ୍ ପ୍ରକଳ୍ପ ପାଇଁ ଭାରତ $10 ଲକ୍ଷ ଉପହାର ସ୍ୱରୂପ ଦେଇଛି, ଯାହାଦ୍ୱାରା ୟୁଏନ୍ ମୁଖ୍ୟାଳୟର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଇଛି। ଖାଲି ସେତିକି ନୁହେଁ, ପିଏମ୍ ମୋଦି ମିଳିତ ଜାତିସଂଘ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେହିପରି ଆଜି ମଧ୍ୟ ମୋଦିଙ୍କୁ ବିଲ୍ ମେଲିଣ୍ଡା ଗେଟ୍ସ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ଅଛି। ମୋଦିଙ୍କୁ 2019 ବର୍ଷ ପାଇଁ ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ କରାଯିବ। ଭାରତରେ ସ୍ୱଚ୍ଛତା ଅଭିଯାନରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ପାଇଁ ମୋଦିଙ୍କୁ ଏହି ଆୱାର୍ଡ ମିଳିବ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କଠାରେ ଅନୁଷ୍ଠିତ ଜାତିସଂଘର ଉଚ୍ଚସ୍ତରୀୟ ଜଳବାୟୁ ସୁରକ୍ଷା ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ଜଳବାୟୁ ସୁରକ୍ଷା ଦିଗରେ ଭାରତର ପଦକ୍ଷେପ ସମ୍ପର୍କରେ ପିଏମ୍ ମୋଦି କହିଛନ୍ତି। ଅବସରରେ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ଦିଗରେ ଅଭିଯାନ ଆରମ୍ଭ ହୋଇଥିବା ନେଇ ତଥ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ଜଳବାୟୁ ସୁରକ୍ଷା ଦିଗରେ ଭାରତ ପଦକ୍ଷେପ ନେଉଥିବା ନେଇ ମୋଦି ସୂଚନା ଦେଇଛନ୍ତି। ସମ୍ମିଳନୀ ଆରମ୍ଭରେ ଭାଷଣ ଦେବାକୁ ଥିବା କିଛି ବିଶ୍ୱ ନେତାଙ୍କ ମଧ୍ୟରେ ମୋଦିଙ୍କର ନାଁ ରହିଥିଲା।
आज जरूरत है बिहेवियरल चेंज के लिए एक विश्वव्यापी जन आंदोलन खड़ा करने की। प्रकृति का सम्मान और नेचुरल रिसोर्स का संरक्षण, ये हमारी परंपरा और वर्तमान प्रयासों का हिस्सा रहा है। Need, not greed, has been our guiding principle. और इसलिए आज भारत इस विषय पर सिर्फ बात करने नहीं, बल्कि एक व्यवहारिक सोच और रोड मैप के साथ आया है। We believe that an ounce of practice is worth more than a ton of preaching. हम भारत में के फ्यूल मिक्स में नॉन फॉसिल फ्यूल की हिस्सेदारी बढ़ा रहे हैं। हम 2022 तक रिन्यूएबल एनर्जी में अपनी कैपेसिटी को 175 गीगावाट तक ले जा रहे हैं और आगे हम इसे 450 गीगावाट तक ले जाने के लिए प्रतिबद्ध है। हम अपने परिवहन क्षेत्र में ई मोबिलिटी को प्रोत्साहन दे रहे हैं। हम पेट्रोल और डीजल में बायोफ्यूल की मिक्सिंग की बड़ी मात्रा में बढ़ोतरी कर रहे हैं। इस साल भारत के स्वतंत्रता दिवस 15 अगस्त को हमने सिंगल यूज प्लास्टिक से मुक्ति के लिए जन आंदोलन का आह्वान किया है। मैं आशा करता हूं कि इससे वैश्विक स्तर पर सिंगल यूज प्लास्टिक के खिलाफ जागरूकता और बढ़ेगी।
ନ୍ୟୁୟର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଟ୍ରମ୍ପଙ୍କ ସହ ସାକ୍ଷାତ ବେଳେ ଇମ୍ରାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଭାରତ ସହ ଆଲୋଚନା ପାଇଁ ପ୍ରସ୍ତୁତ ନଥିବା କହିଛନ୍ତି ଇମ୍ରାନ। ହେଲେ ଟ୍ରମ୍ପ କହିଛନ୍ତି ଭାରତ ସହ ତାଙ୍କର ଉତ୍ତମ ସମ୍ପର୍କ ରହିଛି। କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଗ୍ରହଣ କରାଯିବ ନାହିଁ ବୋଲି ଭାରତ ବାରମ୍ବାର କହି ଆସୁଥିଲେ ମଧ୍ୟ ଟ୍ରମ୍ପ ପୁଣି ଥରେ କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ରାଜି ଅଛନ୍ତି ବୋଲି କହିଛନ୍ତି। କାଶ୍ମୀର ପ୍ରସଙ୍ଗରେ ସେ ମଧ୍ୟସ୍ଥତା କରନ୍ତୁ ବୋଲି ଯଦି ମୋଦି ଏବଂ ଇମ୍ରାନ ଚାହିଁବେ, ତାହେଲେ ସେ ତାହା କରିବାକୁ ରାଜି ଓ ପ୍ରସ୍ତୁତ ଅଛନ୍ତି, ଏଥିପାଇଁ ସମର୍ଥ ମଧ୍ୟ ବୋଲି ଟ୍ରମ୍ପ କହିଛନ୍ତି। କେବଳ ସେତିକି ନୁହେଁ, ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ସେ ପାକିସ୍ତାନକୁ ଭରସା କରନ୍ତି।
କାଶ୍ମୀରରେ ସମସ୍ତେ ଭଲରେ ରୁହନ୍ତୁ ବୋଲି ସେ ଚାହାନ୍ତି। ମୋଦିଙ୍କ ସହିତ ମୋର ଉତ୍ତମ ସମ୍ପର୍କ ରହିଛି, ସେଭଳି ଇମ୍ରାନଙ୍କ ସହ ମଧ୍ୟ ଭଲ ସମ୍ପର୍କ ରହିଛି। ଯଦି ଉଭୟ ନେତା କାଶ୍ମୀର ସମସ୍ୟାର ସମାଧାନ ପାଇଁ କୁହନ୍ତି, ତାହେଲେ ମୁଁ ଏହା କରିବାକୁ ପ୍ରସ୍ତୁତ ବୋଲି ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି। 2 ଦିନ ତଳେ ଟ୍ରମ୍ପ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ ପରସ୍ପର ଉତ୍ତମ ବନ୍ଧୁ ବୋଲି କହିଥିଲେ। ଆତଙ୍କବାଦ ବିରୋଧରେ ଲଢ଼ିବା ନେଇ ସେମାନଙ୍କର ଦୃଷ୍ଟିକୋଣ ସମାନ ବୋଲି କହିଥିଲେ। ବନ୍ଦ ହେଲା ବିଶ୍ୱର ସର୍ବବୃହତ ଟ୍ରାଭେଲ କମ୍ପାନୀ ଥୋମାସ୍ କୁକ୍। 178 ବର୍ଷ ପୁରୁଣା British tour operating company Thomas Cook ଦେବାଳିଆ ହେବା ପରେ ବନ୍ଦ ହୋଇଛି। କମ୍ପାନୀ ବିଭିନ୍ନ ବ୍ୟାଙ୍କକୁ ଅତିରିକ୍ତ ଫଣ୍ଡ ଦେବାକୁ ମଧ୍ୟ ଅନୁରୋଧ କରିଥିଲା। କମ୍ପାନୀ ରୟାଲ ବ୍ୟାଙ୍କ ଅଫ୍ ସ୍କଟଲ୍ୟାଣ୍ଡଠାରୁ ଅତିରିକ୍ତ 20 କୋଟି ପାଉଣ୍ଡ ମାଗିଥିଲା, ହେଲେ ଏହାକୁ ମଞ୍ଜୁରୀ ମିଳିନଥିଲା। ଏ କମ୍ପାନୀ ବନ୍ଦ ହେବା ଦ୍ୱାରା ଏବେ 22,000 କର୍ମଚାରୀଙ୍କର ଚାକିରି ସଙ୍କଟରେ ପଡ଼ିଛି। କମ୍ପାନୀ ବନ୍ଦ ହେବା ଫଳରେ କର୍ମଚାରୀଙ୍କ ସମେତ ଗ୍ରାହକ, ସପ୍ଲାୟର, କମ୍ପାନୀର ପାର୍ଟନର ବି ବେଶ ପ୍ରଭାବିତ ହେବେ। ଏଥିପାଇଁ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ପିଟର ଫେଙ୍ଘାଜର ସମସ୍ତଙ୍କୁ କ୍ଷମା ବି ମାଗିଛନ୍ତି। ସେପଟେ ବ୍ରିଟେନର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏନେଇ ଟ୍ୱିଟ୍ କରି କହିଛନ୍ତି, ସେପ୍ଟେମ୍ବର 23ରୁ ଅକ୍ଟୋବର 6 ମଧ୍ୟରେ ସରକାର 1.5 ଲକ୍ଷରୁ ଅଧିକ ବ୍ରିଟିଶ ଗ୍ରାହକଙ୍କୁ ଘରକୁ ଫେରାଇ ଆଣିବା ଲାଗି କାମ କରିବେ। ଏହା ସହିତ ଥୋମାସ୍ କୁକ୍ର ସମସ୍ତ ବୁକିଂ ଏବେ ରଦ୍ଦ କରିଦିଆଯାଇଥିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପୁଣି ଏନକାଉଣ୍ଟର। ଗତ ସନ୍ଧ୍ୟାରେ ବିଶାଖାପାଟଣା ଗୁମରାଇଲୁ ପଞ୍ଚାୟତର ମାଡ଼ି ଗାମାଲୁ ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ଆନ୍ଧ୍ର ଗ୍ରେହାଉଣ୍ଡ ଓ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସର ମିଳିତ ଅପରେସନ ବେଳେ ନିହତ ହୋଇଛନ୍ତି ଦୁଇ ମାଓବାଦୀ। ଆନ୍ଧ୍ରର ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଓଡ଼ିଶା ସୀମାନ୍ତକୁ ସିଲ୍ କରିଦେଇଛି Malkangiri police. Communist Party of India ମାଓବାଦୀ ପକ୍ଷରୁ ସେପ୍ଟେମ୍ବର 21ରୁ 28 ପର୍ଯ୍ୟନ୍ତ ପ୍ରତିଷ୍ଠା ସପ୍ତାହ ପାଳନ କରାଯାଉଛି। ଅବସରରେ ସୁରକ୍ଷାକର୍ମୀ ଅପରେସନକୁ ଜୋରଦାର କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଏନକାଉଣ୍ଟର କରାଯାଇଛି ବିଶାଖାପାଟଣା ଗମରାଇଲୁ ପଞ୍ଚାୟତରେ, ତ ଦୁଇ ମାଓବାଦୀ ନିହତ ହୋଇଛନ୍ତି ଏବଂ ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଓଡ଼ିଶାରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଶକ୍ତି ସାଇ, ଯୋଉ ମଡ଼ିଗାମାଲି ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ଗତକାଲି ରାତି ବିଳମ୍ବ ରାତ୍ରିରେ ଗୁଳି ବିନିମୟ ହୋଇଥିଲା। ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଆନ୍ଧ୍ର ଗ୍ରେହାଉଣ୍ଡ ମିଳିତ ଭାବେ ଏନକାଉଣ୍ଟର କରାଯାଇଥିଲା ଏବଂ ଏନକାଉଣ୍ଟରରେ ଦୁଇ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି, ଯାହାକି ଏକ ବଡ ଖବର ଆସୁଛି ଆନ୍ଧ୍ର ଓଡିଶା ସୀମାନ୍ତରୁ। ଏବଂ ଯେଉଁଭଳି ଭାବେ ସେମାନଙ୍କର ଯୋଉ ମାଓବାଦୀ ପାର୍ଟି, ଯୋଉ ମାଓଇଷ୍ଟ ପାର୍ଟି, ଯୋଉ କମ୍ୟୁନିଷ୍ଟ ପାର୍ଟି ଅଛି, ସେମାନଙ୍କ ସହିତ ତାଙ୍କ ସପ୍ତାହିକ ପାଳନ କରୁଥିଲେ। ଏବଂ ମୂଳ କଥା ହଉଛି, ଯେଉଁଭଳି ଭାବେ ସେମାନେ ଏକ ମେଳି ଯୁକ୍ତ ମେଳି ଟାଇପର ସେମାନେ କିଛି ଆୟୋଜନ କରୁଥିଲେ ଏବଂ ସେଠାରେ ଏକ ବୃହତ ଧରଣର ଯୋଜନା ଆରମ୍ଭ ହୋଇଥିଲା। ସେଠାରେ ଆନ୍ଧ୍ର ଗ୍ରେହାଉଣ୍ଡ ସେଠି କୌଣସି ମାଧ୍ୟମରେ ସୂଚନା ପାଇ ସେଠି ଚଢାଉ କରୁଥିଲା ଏବଂ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଏବେ ବି କମ୍ବିଂ ଅପରେସନ ଜାରି ରହିଛି।
ଯେହେତୁ ବର୍ଡର ଏରିଆ ରହିଛି, ଓଡ଼ିଶା ପୋଲିସ କ'ଣ ସତର୍କତାମୂଳକ ପଦକ୍ଷେପ ନେଇଛି?
ଦେଖନ୍ତୁ, ଓଡିଶା ଯୋଉ ପୋଲିସ ରହିଛି, ଓଡିଶା ପୋଲିସ ଏବେ ଓଡିଶା ଏବଂ ଆନ୍ଧ୍ର ସୀମାନ୍ତକୁ ସିଲ୍ କରିଦେଇଛି। ଚାରିଆଡେ ପୋଲିସ ଏବଂ ଯବାନ ମାନଙ୍କର ପଇତରା ଚାଲିଛି ଏବଂ ଯେଉଁଭଳି ଭାବେ ଯୋଉ ସେପ୍ଟେମ୍ବର 21ରୁ 28, ସେପ୍ଟେମ୍ବର 21ରୁ 28 ଯୋଉ ମାଓବାଦୀ ପାର୍ଟି ପକ୍ଷରୁ ପ୍ରତିଷ୍ଠା ସପ୍ତାହ ପାଳନ ହଉଛି ଏବଂ ସେଠାରେ ସେମାନେ କିଛି ମାଓବାଦୀ ସେଠି ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଯୋଜନାବଦ୍ଧ ହୋଇଥିଲା। ଏବଂ ଆନ୍ଧ୍ର ଓଡିଶା ସୀମାନ୍ତ ହୋଇଥିବାରୁ ଓଡିଶା ପକ୍ଷରୁ ମଧ୍ୟ କମିଂ ଅପରେସନ ଜୋରଦାର କରାଯାଇଛି। ଓଡିଶା ଏବଂ ଆନ୍ଧ୍ର ସୀମାନ୍ତକୁ ସିଲ୍ କରାଯାଇଛି।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା ମାଓବାଦୀ ସଂଗଠନ ପକ୍ଷରୁ ଏବଂ ଏ ଅବସରରେ ଆନ୍ଧ୍ର ଗ୍ରେହାଉଣ୍ଡ ପକ୍ଷରୁ ଚଢ଼ାଉ କରାଯାଇ ଦୁଇ ମାଓବାଦୀଙ୍କୁ ମାରି ଦିଆଯାଇଛି ଏବଂ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ହେଇଛି ଏନକାଉଣ୍ଟର। ଖବର ଜାରି।